ଭାରତୀୟ ଟ୍ରେନରେ ଫ୍ୟାନ୍ ଚୋରି ହୁଏ ନାହିଁ କାହିଁକି? ଚୋରି କଲେ ବି କାମରେ ଆସିବନି, ଜାଣନ୍ତୁ କାରଣ। ଭାରତୀୟ ରେଳରେ ଲାଗିଛି ଏମିତି ଫ୍ୟାନ୍। ରେଳ ସମ୍ପତ୍ତି ହେଉଛି ତୁମର ସମ୍ପତ୍ତି, ଦୟାକରି ଏହାର ଯତ୍ନ ନିଅନ୍ତୁ। ଆପଣ ନିଶ୍ଚିତ ଭାବରେ ଟ୍ରେନ୍ ଏବଂ ଷ୍ଟେସନରେ ଏପରି ସ୍ଲୋଗାନ ଦେଖିଥିବେ। କିନ୍ତୁ ଏହି ବାର୍ତ୍ତାଗୁଡ଼ିକର ଉଦ୍ଦେଶ୍ୟ ହେଉଛି ଲୋକମାନେ ରେଳ ସମ୍ପତ୍ତି ନଷ୍ଟ କରିବା ଉଚିତ ନୁହେଁ। ଟ୍ରେନ୍ରୁ ଫ୍ୟାନ୍ ଚୋରି ରୋକିବା ପାଇଁ ଭାରତୀୟ ରେଳବାଇ ଏପରି ଭାବରେ ବ୍ୟବହାର କରିଛନ୍ତି ଯେ ଚୋରମାନେ ଚାହିଁଲେ ମଧ୍ୟ ଫ୍ୟାନ୍ ଚୋରି କରିପାରିବେ ନାହିଁ। ଚୋରି ଘଟଣାକୁ ରୋକିବା ପାଇଁ ରେଳବାଇ ଫ୍ୟାନ୍ମାନଙ୍କ ମଧ୍ୟରେ ଏପରି ଟେକ୍ନୋଲୋଜି ସ୍ଥାପନ କରିଛି ଯେ ଏହି ଫ୍ୟାନ୍ମାନଙ୍କୁ ସାଧାରଣ ଭାବରେ ବ୍ୟବହାର କରାଯାଇପାରିବ ନାହିଁ। ଏହି ଫ୍ୟାନ୍ମାନେ କେବଳ ଟ୍ରେନ୍ରେ ସଂସ୍ଥାପିତ ହେବା ପର୍ଯ୍ୟନ୍ତ କାମ କରନ୍ତି। ଏହି ଫ୍ୟାନ୍ମାନେ ଏପରି ଡିଜାଇନ୍ ହୋଇଥିଲେ ଯେ ସେମାନେ ଘରେ ଚାଲିପାରିବେ ନାହିଁ। ଟ୍ରେନ୍ରେ ଲାଗିଥିବା ଇଲେକ୍ଟ୍ରିକ୍ ବଲ୍ବ, ଫ୍ୟାନ୍ ଆଦି ଚୋରି ହେବା ଘଟଣା ସାମ୍ନାକୁ ଆସେ। ଟ୍ରେନ୍ରେ ପଙ୍ଖା ଚୋରି ହେବା ଘଟଣା ଅଧିକ ଆସୁଥିଲା, କିନ୍ତୁ ବର୍ତ୍ତମାନ କେହି ଚାହିଁଲେ ବି ଟ୍ରେନ୍ରୁ ପଙ୍ଖା ଚୋରି କରିପାରିବେ ନାହିଁ। ବାସ୍ତବରେ ଆମେ ଘରେ ଦୁଇ ପ୍ରକାରର ବିଦ୍ୟୁତ୍ ବ୍ୟବହାର କରୁ। ଏସିର ଅର୍ଥ ହେଉଛି ବିକଳ୍ପ କରେଣ୍ଟ ଏବଂ ଡିସି ଅର୍ଥ ହେଉଛି ସିଧାସଳଖ କରେଣ୍ଟ। ଯଦି ଆମେ ଘରେ ଏସି ବିଦ୍ୟୁତ୍ ବ୍ୟବହାର କରୁ, ଏହାର ସର୍ବାଧିକ ଶକ୍ତି ହେଉଛି 220 ଭୋଲ୍ଟ। ଯେଉଁଠାରେ ଯଦି ଡିସି ବ୍ୟବହୃତ ହୁଏ, ତେବେ ଏହାର ଶକ୍ତି ହେଉଛି 5, 12 କିମ୍ବା 24 ଭୋଲ୍ଟ। ଯେତେବେଳେ ଟ୍ରେନ୍ରେ ସ୍ଥାପିତ ଫ୍ୟାନ୍ଗୁଡ଼ିକ 110 ଭୋଲ୍ଟ ପାଇଁ ତିଆରି ହୋଇ କେବଳ ଡିସିରେ ଚାଲିଥାଏ, ଏହାର ଅର୍ଥ ହେଉଛି ଘରେ ବ୍ୟବହୃତ କରେଣ୍ଟ 220 ଭୋଲ୍ଟ ଏସି କିମ୍ବା 24 ଭୋଲ୍ଟ ଡିସି ପର୍ଯ୍ୟନ୍ତ ହୋଇପାରେ। ଯେତେବେଳେ ରେଳ ଫ୍ୟାନ୍ 110 ଭୋଲ୍ଟ ଡିସି କରେଣ୍ଟରେ ଚାଲିବ, ଏହାର ଅର୍ଥ ହେଉଛି ଯେ ସେମାନେ ଚାହିଁଲେ ମଧ୍ୟ ଘରେ ବ୍ୟବହାର କରାଯାଇପାରିବ ନାହିଁ। ଟ୍ରେନ୍ରେ ସ୍ଥାପିତ ଫ୍ୟାନ୍ କେବଳ ଟ୍ରେନ୍ ଭିତରେ କାମ କରିବେ, ବାହାର ନୁହେଁ। ଚୋରମାନେ ଫ୍ୟାନ୍ ଚୋରି କଲେ ମଧ୍ୟ ସେମାନେ ଏହାକୁ ବ୍ୟବହାର କରିପାରିବେ ନାହିଁ। ପ୍ରଥମ କଥା ହେଉଛି, ଚୋରି ଏକ ଅପରାଧ ଏବଂ ଟ୍ରେନ୍ରେ ଚୋରି ଅର୍ଥ ହେଉଛି ଜାତୀୟ ସମ୍ପତ୍ତି ଚୋରି। ଟ୍ରେନ୍ରେ ଚୋରି ପାଇଁ ଆଇପିସିର ଧାରା 380 ଅନୁଯାୟୀ ଏକ ମାମଲା ପଞ୍ଜୀକୃତ ହେବ। ଯଦି ଏହା ଅଧୀନରେ ଦୋଷୀ ସାବ୍ୟସ୍ତ ହୁଏ, ତେବେ ଉଭୟ 7 ବର୍ଷ ପର୍ଯ୍ୟନ୍ତ ଜେଲଦଣ୍ଡ ଏବଂ ଜୋରିମାନା ହୋଇପାରେ। ଏପରି ପରିସ୍ଥିତିରେ ଜାମିନ ଶୀଘ୍ର ଉପଲବ୍ଧ ହେବ ନାହିଁ। ତେଣୁ ଟ୍ରେନ୍ରେ ଚୋରି କରିବା ବିଷୟରେ ଭୁଲରେ କେହି ଭାବିବା ଉଚିତ ନୁହେଁ। Bureau report, Odia express.